କୁଣ୍ଢିୟା କୁଣ୍ଢି ଭାଇ ଭାଇ, କୁଣ୍ଢିୟା କୁଣ୍ଢି ଭାଇ ଭାଇ, କୁଣ୍ଢିୟା କୁଣ୍ଢି ଭାଇ ଭାଇ। କହିଲେ ଏଭଳିଆ ଅପାରଗ ପ୍ରାଇମ୍ ମିନିଷ୍ଟର ସାଥିରେ ରହିବା ଉଚିତ ନୁହଁ। ନବୀନ ବାବୁ 25 ବର୍ଷ ରହିଲ, କେଜଣ ଯୁବକୁ ନିଯୁକ୍ତି ଦେଇଛ? କହିଥିଲ ବର୍ଷକୁ 2 ଲକ୍ଷ, କାହିଁ? ଟୋଟାଲ ଫେଲୁଅର। 2 ଲକ୍ଷ ଯୁବକ ନିଯୁକ୍ତି ଦେବେ ବୋଲି କହିଥିଲେ, 25 ଜଣ 50 ଲକ୍ଷ ଯୁବକକୁ ଦେଇଛ? ଆଇ ଦେଇଛ ନିଯୁକ୍ତି? ଆଇନ ଶୃଙ୍ଖଳା ତମ ସମୟରେ ଗୋଟାଏ ନାରୀ କେସରେ ଆମେ ସରକାର କଂଗ୍ରେସ ଚାଲିଗଲା, ଏପର୍ଯ୍ୟନ୍ତ ଫେରିନି। ପ୍ରତିଦିନ ନାରୀ ନିର୍ଯାତନା, ରେପ୍, ମର୍ଡର, ଚୋରି, ଡକାୟତ, ବ୍ରାଉନ୍ ସୁଗର, ଚରସ, ମଦ ଗଲି ଗଲି, ଏଗୁଡ଼ାକ ଅପାରଗ ସରକାର। ଧାନ ଗୋଟେ ଚାଷୀ ବିକ୍ରି କରିପାରୁନି, ଡେଭଲପମେଣ୍ଟ ନାହିଁ, ଲିଫ୍ଟ ପଏଣ୍ଟ ଗୁଡ଼ାକ ସବୁ ଖରାପ, କେନାଲ ଖରାପ, ଏମ୍ଆଇପିରେ ପାଣି ନାହିଁ। ମହାନଦୀ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶୁଖିଲା ପଡ଼ିଛି, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା। ଖାଲି ବିକାଶକୁ ମାନେ ପୁଳେ ପଇସା କର୍ପୋରେଟର ଭାଇମାନେ, ଶିଳ୍ପପତିମାନେ ଆଉ ଏ ଭୁବନେଶ୍ୱରରୁ ଜଟଣୀ ଖୋର୍ଦ୍ଧା ପର୍ଯ୍ୟନ୍ତ ଜମି ଯେଉଁ ବିକ୍ରି କରି ପଇସା ଗୁଡ଼ାକ କମେଇଛନ୍ତି, ଏ ବାଇ ଇଲେକ୍ସନରେ ପଇସା ଦେଇ ଭୋଟ କିଣିବା ଏବଂ ଗାଁ ଗହଳିରେ ପୁଳାଏ ପଇସା ନେଇ ନବୀନ ବାବୁଙ୍କ ଫଟୋ ମାରି, ମୋଦି ଫଟୋ ମାରି ବିଜେଡ଼ି ବିଜେପି ଯେଉଁ ଡ୍ରାମା କରିବ, ଲୋକେ ଜାଣିଯାଇଛନ୍ତି। 2024 ଖାଲି ଅପେକ୍ଷା କର, କି ପରିସ୍ଥିତି ହେବ। ଯେତେବେଳେ ଇଲେକ୍ସନ ହେବ କଂଗ୍ରେସ ପ୍ରସ୍ତୁତ। ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ତୃଣମୂଳ ତଳକୁ ଯାଇ ତୃଣମୂଳ ସ୍ତରରେ ବୈଠକ କରି ଭୋଟର ଭାଇମାନଙ୍କ ସହିତ ମିଶି କଂଗ୍ରେସ ଏଇଆ କରିଥିଲା, ବିଜେଡ଼ି 25 ବର୍ଷ ରହିଲା କ'ଣ କରିଛି, ଏବଂ ଯେଉଁ ଶିଳ୍ପ 1000 ଦିନ 1000 କୋଟିରେ ଜାନକୀ ପଟ୍ଟନାୟକ କରିଥିଲା, 11ଟା ଚିନି କଳ ବନ୍ଦ, 17ଟା ସୂତା କଳ ବନ୍ଦ, ହଜାର ହଜାର ଇଣ୍ଡଷ୍ଟ୍ରି ବେଲ୍ଟରେ ଭଦ୍ରକରେ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଭୁବନେଶ୍ୱର ଶିଳ୍ପାଞ୍ଚଳରେ ବହୁତ ଶିଳ୍ପ ବନ୍ଦ। ଗୋଟେ ଅପାରଗ ସରକାର। ତେଣୁ ଲୋକମାନେ ଜାଣିଯାଇଛନ୍ତି ନବୀନ ବାବୁଙ୍କୁ ଏବଂ ନରେନ୍ଦ୍ର ମୋଦି ତାଙ୍କ ଭିତରେ ସମ୍ପର୍କ ନିବିଡ଼। ଦେଖୁନା, ରାଷ୍ଟ୍ରପତି ଭବନ କେଉଁ ବିରୋଧୀ ଦଳ ଯିବେନି ଏ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ କରିବା ପାଇଁ। ଆଉ ଦେଖିଲା ବେଳକୁ ବିଜେଡ଼ି କହିଲାଣି ମୁଁ ଆଗ ଯାଇ ବସିବି। ନବୀନର କି ଭୟ, କାଳେ ସିବିଆଇ ଲଗେଇଦେବ, ମୁଁ ଝାରପଡ଼ା ଜେଲ ସିଧା ଯିବି, ପୁଳାଏ ନୋଟ ସିଜ୍ ହେଇଯିବ। କେବଳ ଭୟରେ ସବୁଥିରେ ଆଗୁଆ ପଠେଇ ଦେଉଛି ବିଜେଡ଼ିକି। ତେଣୁ ଭାଇ ଭାଇ, ୟାର ଜବାବ 2024ରେ ଲୋକ ଦେବେ।